ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2024ର ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗ୍ସ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ପଞ୍ଜାବ ଅଧିନାୟକ ଶିଖର ଧାୱନ। ପ୍ରଥମରୁ ଦିଲ୍ଲୀର ଦୁଇ ଓପନର ଧୂଆଁଧାର ବ୍ୟାଟିଂ କରିଥିଲେ। ଗୋଟିଏ ପରେ ଗୋଟିଏ ବାଉଣ୍ଡରୀ ମାରିଥିଲେ ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣର। ହେଲେ ଦଳ ମଧ୍ୟକ୍ରମରେ କ୍ରମାଗତ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଶେଷରେ 20 ଓଭରରେ 9ଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳ ପକ୍ଷରୁ ସାଇ ହୋପ୍ ସର୍ବାଧିକ 33 ରନ୍ ସଂଗ୍ରହ କରିଥିବା ବେଳେ ଅଭିଷେକ ପୋରେଲ 32 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। 15 ମାସ ପରେ ପଡ଼ିଆକୁ ଓହ୍ଲାଇଥିବା ଅଧିନାୟକ ରିଷଭ ପନ୍ତ ମାତ୍ର 18 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ ହର୍ଷଲ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ପଞ୍ଜାବ ବ୍ୟାଟିଂ କରିବାକୁ ଆସିଥିଲା। ପ୍ରଥମରୁ ଦଳ ଆକ୍ରମଣାତ୍ମକ ସଟ୍ ଖେଳିଥିଲା। ପଞ୍ଜାବ ପକ୍ଷରୁ ସାମ୍ କରନ ଓ ଲିଆମ୍ ଲିଭିଙ୍ଗଷ୍ଟନ୍ ଆକର୍ଷଣୀୟ ପାରି ଖେଳିଥିଲେ। ସାମ୍ 63 ରନ୍ କରିଥିବା ବେଳେ ଲିଭିଙ୍ଗଷ୍ଟନ୍ 38 ରନ୍ କରିଥିଲେ। ଶେଷରେ ଚାରୋଟି ବଲ୍ ବାକି ଥାଇ 19.2 ଓଭରରେ ଛଅଟି ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିନେଇଥିଲା ପଞ୍ଜାବ। ଆଉ ଏ ବିଜୟ ସହ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି ପଞ୍ଜାବ କିଙ୍ଗ୍ସ। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।